କଟକର କମାଲ ପିଲା। କଟକର ସାରାଂଶ ଦାସ ଜଣେ IT ଛାତ୍ର ହେଲେ ମଧ୍ୟ ନିଶା ମ୍ୟାଜିକ୍ ଶୋ କରିବା। କଟକର ଡିଏଭି ସ୍କୁଲରୁ କୃତିତ୍ୱର ସହ ଯୁକ୍ତ ଦୁଇ ବିଜ୍ଞାନ ପାସ୍ କରିବା ପରେ ପଞ୍ଜାବର ଏଲପିୟୁରେ ବିଟେକ୍ ଦ୍ୱିତୀୟ ବର୍ଷ ଛାତ୍ର। ନିକଟରେ ସେ ପଞ୍ଜାବରେ ମ୍ୟାଜିକ୍ ଶୋ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏଥିରେ ଆନ୍ତର୍ଜାତୀୟ ସ୍ତରରେ କିଛି ମ୍ୟାଜିସିଆନ୍ ଯେମିତିକି ଟାଇଲର ସର୍ବିନ୍, ତ୍ରିସ୍ତରୀୟ ଫେଲିଂ ଭଳି ଯାଦୁଗର ସାମିଲ ହୋଇଥିଲେ। ତାଙ୍କର ଆଇଡଲ ବ୍ରିଟେନର ମ୍ୟାଜିସିଆନ୍ ଡାଇନାମୋ ଅଟନ୍ତି। ସାଧାରଣ ଭାବରେ ମୋବାଇଲ, ତାସ ଓ ଡାଏରୀ ଭଳି ବସ୍ତୁରେ ସେ ମ୍ୟାଜିକ୍ ଦେଖାନ୍ତି। ତେବେ ସାରାଂଶ କହିଛନ୍ତି, କରୋନା ଲକଡାଉନ ସମୟରେ ସାଧାରଣ ଲୋକ ଯେତେବେଳେ ମାନସିକ ଅବସାଦରେ ଥିଲେ, ସ୍କୁଲ ନ ଯାଇ ଛାତ୍ରଛାତ୍ରୀ ତ୍ରସ୍ତ ଥିଲେ, ସେତେବେଳେ ତାଙ୍କ ମ୍ୟାଜିକ୍ ସମସ୍ତଙ୍କୁ ମନୋରଞ୍ଜନ ଦେଉଥିଲା।
ମତେ ଦେଖାନ୍ତୁ।
ତେବେ ଯାହା ଆପଣ ସିଧାସଳଖ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଯେ ସାରାଂଶ ଯିଏ ରହିଛନ୍ତି କଟକର, ସେ ମ୍ୟାଜିକ୍ ଦେଖାଉଛନ୍ତି। ଲକଡାଉନ ସମୟରେ ଯେତେବେଳେ ସମସ୍ତେ ଅତ୍ୟଧିକ ଭାବରେ ଚିନ୍ତିତ ଥିଲେ, ସେହି ସମୟରେ ସେ ମ୍ୟାଜିକ୍ ଶିଖିଥିଲେ, ମ୍ୟାଜିକ୍ ଦେଖେଇଥିଲେ ଏବଂ ମନୋରଞ୍ଜନ ମଧ୍ୟ କରିଥିଲେ। ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ ସାରାଂଶ ଅଛନ୍ତି। ସାରାଂଶ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ ଏବଂ ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ କରିବାକୁ ଚାହିଁବି, କାରଣ ଆପଣ ପଞ୍ଜାବରେ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ସାରାଂଶ, କଲେଜ ଟାଇମରେ ମ୍ୟାଜିକ୍ ଦେଖେଇବା, ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ କୋଉଠୁ ଶିଖିଲେ ମ୍ୟାଜିକ୍ ଆଉ ଏ ପ୍ରକାର ଚିନ୍ତାଧାରା କେମିତି ଆସିଲା ମନକୁ?
ମୁଁ ଯେତେବେଳେ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଥିଲି, ସେତେବେଳେ ମୁଁ ଦେଖୁଥିଲି ଟିଭିରେ ଗୋଟେ ଶୋ ଆସୁଥିଲା ଡାଇନାମୋଙ୍କର ଓ ତାକୁ ଦେଖିକି ମୋ ମନରେ ଏହା ଆସିଥିଲା କି ଇଏ କେମିତି ଜିନିଷଟା ହେଉଛି। ତ ମୁଁ ସେବେଠୁ ଶିଖିବା ଆରମ୍ଭ କଲି, ବହି କିଣିବା ଆରମ୍ଭ କଲି, ପଢ଼ିବା ଆରମ୍ଭ କଲି ଆଉ ଏଇଟା ଚାଲିଥିଲା କିଛି ବର୍ଷ। ଯେତେବେଳେ ପ୍ୟାଣ୍ଡେମିକ୍ ହେଲା, ସେତେବେଳେ ବହୁତ ନେଗେଟିଭିଟି ଆସିଯାଇଥିଲା ସମସ୍ତଙ୍କ ଭିତରେ, ସୋସାଇଟି ଭିତରେ କି ପ୍ୟାଣ୍ଡେମିକ୍ ହେଇଗଲା, ଅବି ଆଉ କିଛି କରିହେଉନି, ଲକଡାଉନରେ ଘରେ ଅଛୁ, ଡିପ୍ରେସନ୍ ମଧ୍ୟ ହେଉଥିଲା ଲୋକଙ୍କର। ତ ମୁଁ ଚେଷ୍ଟା କଲି କି ବିଭିନ୍ନ ଦେଶର, ମାନେ 10ଟି ଦେଶର 20ଟି ମ୍ୟାଜିସିଆନ୍ସକୁ ଏକାଠି କରିକି ଏକ ବଡ଼ ଭିଡ଼ିଓ କଲେ, ଯେଉଁଥିରେ ଆମେ ଏକା ସହିତ ମ୍ୟାଜିକ୍ ପ୍ରସ୍ତୁତ କଲୁ ପୁରା ଦୁନିଆ ପାଇଁ, ତ କେମିତି ହୋଇଥାନ୍ତା। ଏଇ ଜିନିଷଟା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରିଥିଲା। ତେଣୁ ମୁଁ ଭାବିଥିଲି ଯେ ଏହାକୁ କରିବି ଓ ସ୍ପ୍ରେଡ୍ କରିବି ସୋସିଆଲ ମିଡ଼ିଆରେ ଆଉ ଏହା ମଧ୍ୟ କଲି। 20ଟା ମ୍ୟାଜିସିଆନ୍ ପାର୍ଟିସିପେଟ୍ କରିଥିଲେ ବିଭିନ୍ନ ଦେଶରୁ, ୟୁଏସ୍ଏ, ଫ୍ରାନ୍ସ, ଇଟାଲୀ, ସେଇ ଟାଇମ୍ରେ ଜର୍ମାନୀ, ବହୁତ ଦେଶର ମ୍ୟାଜିସିଆନ୍ସ ପାର୍ଟିସିପେଟ୍ କରିଥିଲେ ଓ ଉଚ୍ଚ ପ୍ରଶଂସିତ ହେଲା ଏ ଭିଡ଼ିଓଟି।
ସାରାଂଶ, ଓଡ଼ିଶାରେ ରହି ମ୍ୟାଜିକ୍ ଶିଖିବା ସ୍କୁଲ ଟାଇମରେ ଆମକୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରୁଛି। ଆପଣଙ୍କୁ କେତେ ସମୟ ଲାଗିଲା, କେମିତି ଆପଣ ପରଫେକ୍ସନିଷ୍ଟ ଭାବରେ କରିପାରିଲେ ଏବଂ ସାଧାରଣ ଭାବରେ ଲୋକଙ୍କର ପ୍ରଶଂସା ପାଇପାରିଲେ ସାରାଂଶ?
ମୁଁ ଆକ୍ଚୁଆଲି ପଢ଼ା ଆଉ ମ୍ୟାଜିକ୍କୁ ଏକା ଏକା ଟାଇମ୍ ଦିଏ। ବହୁତ ପିଲାଙ୍କର ହବି ଅଛି ସିଙ୍ଗିଂ, ଡ୍ୟାନ୍ସିଂ। ସେ ସିଙ୍ଗିଂ ଆଉ ଡ୍ୟାନ୍ସିଂକୁ ଯେମିତି ଟାଇମ୍ ଦିଅନ୍ତି, ମୁଁ ସେମିତି ମ୍ୟାଜିକ୍କୁ ଟାଇମ୍ ଦିଏ। ମ୍ୟାଜିକ୍ ଟିକେ ଅଧିକା ଟାଇମ୍ ନିଏ, ଯେଉଁଟାକି ମୁଁ ଅଲଗା ଜାଗାରୁ ଟିକେ ଟିକେ କାଟିବା ପାଇଁ ଚେଷ୍ଟା କରେ, କିନ୍ତୁ ପାଠ ଓ ମ୍ୟାଜିକ୍କୁ ମୁଁ ଏକା ଟାଇମ୍ ଦିଏ। ଓ ଓଡ଼ିଶାରେ ରହିକିନା ମଧ୍ୟ ମୁଁ ଓଡ଼ିଶାରେ ବି ମ୍ୟାଜିସିଆନ୍ସ ବହୁତ ଭଲ ଭଲ ଅଛନ୍ତି, ଯାହାଠୁ ଶିଖିବା ପାଇଁ ମୋତେ ବହୁତ ଚାନ୍ସେସ୍ ମିଳିଛି। ଓ ମୁଁ ସେଲ୍ଫ ଟଟ୍ ମ୍ୟାଜିସିଆନ୍ ମଧ୍ୟ। ମୁଁ ନିଜେ ଶିଖିଥିଲି, ଷ୍ଟାର୍ଟ କରିଥିଲି, ବହି ପଢ଼ିକି ଶିଖିଥିଲି। ତ this is the journey, ମାନେ ମୁଁ 6 ଇୟର୍ସ ଖଣ୍ଡେ ଶିଖିଥିଲି ପୁରା।
ନିହାତି ଭାବରେ ସାରାଂଶ, ଆମେ ଯାହା ଭିଡ଼ିଓ ମଧ୍ୟ ଚଲାଉଛୁ ଯେ ଆପଣ ମ୍ୟାଜିକ୍ ଦେଖାଉଛନ୍ତି, କିନ୍ତୁ ଆପଣ ଲାଇଭ୍ରେ ଯଦି କିଛି ମ୍ୟାଜିକ୍ ଦେଖେଇବା ପାଇଁ ଚାହିଁବେ, ତେବେ ନିହାତି ଭାବରେ ଆମ ଦର୍ଶକ ମଧ୍ୟ ମନୋରଞ୍ଜନର ଖୋରାକ ପାଇବେ ଏବଂ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି ଦେଖିପାରିବେ।
ଆଜ୍ଞା, ମୋ ପାଖରେ ଏଠି ଗୋଟେ ତାସ ଅଛି, ତାସର ଡବା। ଏଠି ମୁଁ ତାସକୁ ଫେଣ୍ଟିବି। ଆପଣଙ୍କୁ ଷ୍ଟପ୍ କହିବାର ଅଛି ଯୋଉଠି ବି ଆପଣଙ୍କ ମନ। ମୁଁ କାର୍ଡ଼ ଫେଣ୍ଟିବା ପାଇଁ ଯାଉଛି, ଆପଣ ମୋତେ ଷ୍ଟପ୍ କହିବେ ଯୋଉଠି ବି ଆପଣଙ୍କ ମନ।
ଷ୍ଟପ୍।
ଏ କାର୍ଡ଼ଟି ମନେ ରଖନ୍ତୁ, ଏ କାର୍ଡ଼ଟା ମନେ ରଖନ୍ତୁ। ମୁଁ ଦର୍ଶକମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି, ଏ କାର୍ଡ଼ଟା ମନେ ରଖନ୍ତୁ। କାର୍ଡ଼ଟି ମନେ ରହିଲା?
ଆଜ୍ଞା।
52ଟା କାର୍ଡ଼ସ୍ ଭିତରୁ ଆପଣ ଏଇ କାର୍ଡ଼ଟା ରଖିଲେ। ମୁଁ କାର୍ଡ଼ଟାକୁ ଆ ଭିତରେ ରଖିଦେଉଛି, କାର୍ଡ଼କୁ ପୁରା ଫେଣ୍ଟି ଦେଉଛି। ମୋତେ ଏଇ କାର୍ଡ଼ର କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ। ଆପଣ ମନେ ରଖିଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ନ୍ୟୁଜ୍ ରୁମ୍କୁ ଆସିବା ପୂର୍ବରୁ ଗୋଟେ କାର୍ଡ଼ ମୋ ଘରେ ମୋର ସାର୍ଟ ପକେଟରେ ରଖିଥିଲି। ମୁଁ ସେଟା ବର୍ତ୍ତମାନ ବାହାର କରିବା ପାଇଁ ଯାଉଛି। ଆପଣ ଦେଖିପାରିବେ, ଗୋଟେ କାର୍ଡ଼ ମୋ ସାର୍ଟ ପକେଟରୁ ମୁଁ ଅବିକା ବାହାର କରିବା ପାଇଁ ଯାଉଛି। ଆପଣଙ୍କ କାର୍ଡ଼ଟି ପ୍ଲିଜ୍ ମୋ ଦର୍ଶକମାନଙ୍କୁ ଜୋରସେ କହିଦିଅନ୍ତୁ, ଆପଣ କେଉଁ କାର୍ଡ଼ ଦେଖିଥିଲେ ଓ ମନେ ରଖିଥିଲେ।
ଠିକିରି ଚାରି।
ହ୍ୟାଲୋ।
ଆପଣ ଦେଖିପାରୁଥିବେ କି ମୁଁ ବି ଯେଉଁ ପକେଟରେ ମୋର କାର୍ଡ଼ ରଖିଥିଲି, ସେହା ଠିକିରି 4 4।
ନିହାତି ଭାବରେ ଚମତ୍କାର ଭାବରେ ଆପଣ ଏଇ କାମଟି ଦେଖେଇଛନ୍ତି।
ମୁଁ ଏଇଟା ଘରୁ ନ୍ୟୁଜ୍ ରୁମ୍ ଆସିବା ପୂର୍ବରୁ ରଖିଥିଲି ମୋ ପକେଟ।
ଆମେ ଲାଇଭ୍ ଶୋରେ ସିଧାସଳଖ ଦେଖିପାରୁଛୁ କଟକରେ ସାରାଂଶଙ୍କର ଟ୍ୟାଲେଣ୍ଟ, ଯିଏକି ଘରେ ରହି ଏବଂ ତାଙ୍କ ସ୍ଥାନରୁ। ତେବେ ସାରାଂଶ, ଏଠି ସାଧାରଣ ଭାବରେ ଜାଣିବାକୁ ଚାହିଁବୁ, ଏଇ ପ୍ରୋସିଜିଓରକୁ ଆସିବା ପାଇଁ ଏତେ କମ ବୟସରେ ଆପଣଙ୍କୁ କିଏ ଇନ୍ସପିରେସନ ଦେଇଥିଲେ ଏବଂ ଫ୍ୟାମିଲି ତରଫରୁ କ'ଣ ପ୍ରତିକ୍ରିୟା ରୁହେ ଏସବୁ ଦେଖିଲେ?
ଫ୍ୟାମିଲି ଫାର୍ଷ୍ଟ ଅଫ୍ ଅଲ୍ ମୋତେ ବହୁତ ସପୋର୍ଟ କରେ, ମ୍ୟାଜିକ୍ ହଉ କିଛି ବି ହଉ। ମୋତେ ଖାଲି କୁହାହେଇଛି ଲାଇଫ୍ରେ କିଛି ଭଲ କରିବାର ଅଛି, ପାଠକୁ ମଧ୍ୟ ସମୟ ଦେବାର ଅଛି ଓ ଭଲ ମଣିଷଟିଏ ହେବାର ଅଛି। ତ ଫ୍ୟାମିଲି ସପୋର୍ଟ ସବୁବେଳେ ଫାର୍ଷ୍ଟରୁ ହିଁ ରହିଛି, ସେଥିପାଇଁ ମୁଁ ଶିଖିପାରିଲି। ଓ ଏଟାକୁ ମୁଁ ଶିଖିବା ପାଇଁ ମୋ ଇନ୍ସପିରେସନ୍ ହେଉଛନ୍ତି ଡାଇନାମୋ, ଯିଏ ବ୍ରିଟେନର ବହୁତ ବଡ଼ ମ୍ୟାଜିସିଆନ୍। ସିଏ ମଧ୍ୟ ଗୋଟେ ଛୋଟ ସହରରୁ ଆସନ୍ତି ଆଉ ସିଏ ଟିଭିରେ ଯେତେବେଳେ ଶୋ କରନ୍ତି, ଦୁନିଆ ସାରା ଲୋକ ତାଙ୍କର ଦେଖିଲେ ଓ ସିଏ ବହୁତ ଉଚ୍ଚ କୋଟିର ମ୍ୟାଜିସିଆନ୍ ମଧ୍ୟ ଓ ବହୁତ ଫେମସ୍ ହେଲେ। ତ ତାଙ୍କୁ ଦେଖିକି ମୁଁ ଶିଖିବା ଆରମ୍ଭ କଲି। ବହୁତ ଇନ୍ସପିରେସନ୍ ନେଇଛି ମୁଁ ତାଙ୍କଠୁ।
ନିହାତି ଭାବରେ thank you very much, ଧନ୍ୟବାଦ ସାରାଂଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ ଏବଂ ଆପଣଙ୍କର ଟ୍ୟାଲେଣ୍ଟ ପାଇଁ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ କି କଟକରୁ ରହିଥିଲେ ସାରାଂଶ ଏବଂ ଲାଇଭ୍ ଶୋରେ ଆମକୁ ଦେଖେଇଲେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି।